ନମସ୍କାର, TV 7 Odisha digital news ଚ୍ୟାନେଲରୁ ରାୟଗଡ଼ା ଜିଲ୍ଲା ଖବରକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଖବରଟିକୁ ଶେଷ ଯାଏଁ ଦେଖନ୍ତୁ। ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ବେଟି ବଚାଓ ବେଟି ପଢ଼ାଓ ଯୋଜନାର 10 ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ର ସ୍ତରରେ, ଗ୍ରାମ ସ୍ତରରେ, ବିଦ୍ୟାଳୟ ସ୍ତରରେ, ଗ୍ରାମ ସଭା ଆୟୋଜନ ମାଧ୍ୟମରେ ଓ ଜିଲ୍ଲା ସ୍ତରରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ କରିବା ନିମନ୍ତେ ସ୍ଥିର କରାଯାଇଛି। କାର୍ଯ୍ୟକ୍ରମର ଅଂଶ ସ୍ୱରୂପ ଆଜି ୫ଟି କାର୍ଯ୍ୟକ୍ରମ ଆୟୋଜନ କରିବାର ଯୋଜନା କରାଯାଇଥିଲା। କିଶୋରୀ ବାଳିକା, ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଓ ମହିଳା ମହାବିଦ୍ୟାଳୟର ଛାତ୍ରୀ ଏବଂ ହାଇସ୍କୁଲର ଛାତ୍ରୀମାନଙ୍କୁ ନେଇ ଏକ ସାଇକେଲ ରାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇ ମହିଳା ମହାବିଦ୍ୟାଳୟ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନିହାର ରଞ୍ଜନ କହଁର ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲା ବେଳେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ମିନତୀ ଦେଓ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ବିଚିତ୍ରା ସେଠୀ ତଥା ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ କୁମାର ପ୍ରଧାନ, ସୁରକ୍ଷା ଅଧିକାରୀ ପ୍ରତିମା ଦାସ, ବରିଷ୍ଠ ରାଜସ୍ୱ ସହାୟକ ସୂର୍ଯ୍ୟନାରାୟଣ ନାୟକ, ଆକ୍ସନ ଏଡ୍ର ବାଲ୍ୟ ବିବାହ ନିଷେଧ ଜିଲ୍ଲା ପରାମର୍ଶଦାତା ରତ୍ନେଶ୍ୱର ସାହୁ, ଆଇନ ପରାମର୍ଶଦାତା ନିରାକର ପାଢ଼ୀ, ଅରୁଣା ସଂଗଠନର ପରାମର୍ଶଦାତା ପ୍ରମୋଦ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହାପରେ ରାଲି ମହିଳା ମହାବିଦ୍ୟାଳୟଠାରେ ପହଞ୍ଚିଥିଲା। ତାପରେ ସେଠାରେ ରଙ୍ଗୋଲି ଓ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ସମୟରେ କନ୍ୟା ସନ୍ତାନର ସୁରକ୍ଷା ନିମନ୍ତେ ଏକ ଦସ୍ତଖତ ଅଭିଯାନ କରାଯାଇଥିଲା। ମହିଳା ମହାବିଦ୍ୟାଳୟ ପରିସରରେ ଏକ ଆଲୋଚନା ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆରକ୍ଷୀ ଅଧୀକ୍ଷକ ସୁଶ୍ରୀ ସ୍ୱାତି ଏସ୍ କୁମାର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନିହାର ରଞ୍ଜନ କହଁର ଏହି କାର୍ଯ୍ୟକ୍ରମରେ ଯୋଗଦେଇ କନ୍ୟା ସନ୍ତାନମାନଙ୍କ ସୁରକ୍ଷା ପାଇଁ ସରକାର ନେଇଥିବା ବିଭିନ୍ନ ପଦକ୍ଷେପ ଓ ସୁରକ୍ଷା ପାଇଁ ଯୋଜନା କରିଥିବା ବିଷୟରେ ଆଲୋଚନା କରିଥିବା ବେଳେ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷା ଓ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ।
ଯଦି କିଛି
କିଛି ଅସୁବିଧାର ସମ୍ମୁଖୀନ
ଅସୁବିଧାର ସମ୍ମୁଖୀନ ହେଉଥିବାର
ହେଉଥିବାର ମୋର ନଜରକୁ ଆସେ, ତେବେ ତୁରନ୍ତ ଚାଇଲ୍ଡ ହେଲ୍ପଲାଇନ୍ 1098 ନମ୍ବରରେ ମହିଳା ସହାୟତା ନମ୍ବର
ମୋର ନଜରକୁ ଆସେ, ତେବେ ତୁରନ୍ତ ଚାଇଲ୍ଡ ହେଲ୍ପଲାଇନ୍ 1098 ନମ୍ବରରେ ମହିଳା ସହାୟତା ନମ୍ବର 181 କିମ୍ବା
181 କିମ୍ବା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କିମ୍ବା CDPO କିମ୍ବା ଆମ ଗାଁ ଅଙ୍ଗନବାଡ଼ି କର୍ମୀ
ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କିମ୍ବା CDPO କିମ୍ବା ଆମ ଗାଁ ଅଙ୍ଗନବାଡ଼ି କର୍ମୀ କିମ୍ବା
କିମ୍ବା ICDS supervisor କିମ୍ବା ଜରୁରୀ ସହାୟତା ନମ୍ବର 112 ଜଣାଇବୁ।
ICDS supervisor କିମ୍ବା ଜରୁରୀ ସହାୟତା ନମ୍ବର 112ରେ ଜଣାଇବୁ।
ନିଜେ ଜଣେ ଝିଅ ଭାବେ 18 ବର୍ଷ ପୂର୍ବରୁ ବିବାହ କରିବି ନାହିଁ।
ନିଜେ ଜଣେ ଝିଅ ଭାବେ 18 ବର୍ଷ ପୂର୍ବରୁ ବିବାହ କରିବି ନାହିଁ।
ବାଲ୍ୟ ବିବାହ କରିବା କିମ୍ବା କରାଇବା ଏକ ସାମାଜିକ ଅପରାଧ।
ବାଲ୍ୟ ବିବାହ କରିବା କିମ୍ବା କରାଇବା ଏକ ସାମାଜିକ ଅପରାଧ।
ଏହି ବିଷୟରେ ମୁଁ ଆମ ପରିବାର, ସାଙ୍ଗସାଥି ଓ ଗାଁ ଲୋକମାନଙ୍କୁ ବୁଝାଇବି।
ଏହି ବିଷୟରେ ମୁଁ ଆମ ପରିବାର, ସାଙ୍ଗସାଥି ଓ ଗାଁ ଲୋକମାନଙ୍କୁ ବୁଝାଇବି।
ସମସ୍ତେ ପଢ଼ିବା ଆବଶ୍ୟକ।
ସମସ୍ତେ ପଢ଼ିବା ଆବଶ୍ୟକ।
ତେଣୁ 6ରୁ 14 ବର୍ଷର ସମସ୍ତ ଶିଶୁ ବିଦ୍ୟାଳୟକୁ ଯାଇ ପାଠ ପଢ଼ିବେ।
ତେଣୁ 6ରୁ 14 ବର୍ଷର ସମସ୍ତ ଶିଶୁ ବିଦ୍ୟାଳୟକୁ ଯାଇ ପାଠ ପଢ଼ିବେ।
ଏହି ବାର୍ତ୍ତା ସବୁଠାରେ ପ୍ରଚାର କରିବୁ।
ଏହି ବାର୍ତ୍ତା ସବୁଠାରେ ପ୍ରଚାର କରିବୁ।
ଆମ ଅଞ୍ଚଳରେ କୌଣସି ଶିଶୁ ଯେପରି ଶିଶୁ ଶ୍ରମିକ ନ ହେବେ, ସେଥିପ୍ରତି ଧ୍ୟାନ ଦେବୁ।
ଆମ ଅଞ୍ଚଳରେ କୌଣସି ଶିଶୁ ଯେପରି ଶିଶୁ ଶ୍ରମିକ ନ ହେବେ, ସେଥିପ୍ରତି ଧ୍ୟାନ ଦେବୁ।
କନ୍ୟା ସନ୍ତାନମାନେ ଆଜି ବହୁତ ଉଚ୍ଚ ପଦପଦବୀରେ।
କନ୍ୟା ସନ୍ତାନମାନେ ଆଜି ବହୁତ ଉଚ୍ଚ ପଦପଦବୀରେ।
ତେଣୁ କନ୍ୟା ସନ୍ତାନମାନେ ବୋଝ ନୁହନ୍ତି ବୋଲି ମୁଁ ଆମ ପରିବାର, ସାଙ୍ଗସାଥି ଓ ଗାଁ ଲୋକମାନଙ୍କୁ ବୁଝାଇବି।
ତେଣୁ କନ୍ୟା ସନ୍ତାନମାନେ ବୋଝ ନୁହନ୍ତି ବୋଲି ମୁଁ ଆମ ପରିବାର, ସାଙ୍ଗସାଥି ଓ ଗାଁ ଲୋକମାନଙ୍କୁ ବୁଝାଇବି।
କନ୍ୟା ସନ୍ତାନମାନେ ମଧ୍ୟ ଦକ୍ଷ ହେବା ପାଇଁ ସରକାର ବିଭିନ୍ନ ଦକ୍ଷତା ବିକାଶ
କନ୍ୟା ସନ୍ତାନମାନେ ମଧ୍ୟ ଦକ୍ଷ ହେବା ପାଇଁ ସରକାର ବିଭିନ୍ନ ଦକ୍ଷତା ବିକାଶ ତାଲିମରେ ଭାଗ ନେବା ପାଇଁ ଯୋଜନା କରିଛନ୍ତି।
ତାଲିମରେ ଭାଗ ନେବା ପାଇଁ ଯୋଜନା କରିଛନ୍ତି।
ଏହି ବିଷୟରେ ମୁଁ ଆମ ପରିବାର, ସାଙ୍ଗସାଥି ଓ ଗାଁ ଲୋକମାନଙ୍କୁ ବୁଝାଇବି।
ଏହି ବିଷୟରେ ମୁଁ ଆମ ପରିବାର, ସାଙ୍ଗସାଥି ଓ ଗାଁ ଲୋକମାନଙ୍କୁ ବୁଝାଇବି।
ବିଭିନ୍ନ ଲୋକମାନଙ୍କ ପ୍ରଲୋଭନର ଶିକାର ହୋଇ ଆମ ଅଞ୍ଚଳର ଝିଅମାନେ ଅନ୍ୟ ଅଞ୍ଚଳକୁ ପଳାଇ ଯାଉଛନ୍ତି ବୋଲି ମୁଁ ଶୁଣୁଛି।
ବିଭିନ୍ନ ଲୋକମାନଙ୍କ ପ୍ରଲୋଭନର ଶିକାର ହୋଇ ଆମ ଅଞ୍ଚଳର ଝିଅମାନେ ଅନ୍ୟ ଅଞ୍ଚଳକୁ ପଳାଇ ଯାଉଛନ୍ତି ବୋଲି ମୁଁ ଶୁଣୁଛି।
ତେଣୁ ପ୍ରତ୍ୟେକ ଝିଅ ଯେପରି ସୁରକ୍ଷିତ ରହିବେ, ସେହି ବିଷୟରେ ମୁଁ ଆମ ଅଞ୍ଚଳରେ ଲୋକମାନଙ୍କୁ ବୁଝାଇବି।
ତେଣୁ ପ୍ରତ୍ୟେକ ଝିଅ ଯେପରି ସୁରକ୍ଷିତ ରହିବେ, ସେହି ବିଷୟରେ ମୁଁ ଆମ ଅଞ୍ଚଳରେ ଲୋକମାନଙ୍କୁ ବୁଝାଇବି।
କନ୍ୟା ଭ୍ରୂଣ ହତ୍ୟା ଏକ ମଣିଷକୁ ହତ୍ୟା କରିବା ସଦୃଶ।
କନ୍ୟା ଭ୍ରୂଣ ହତ୍ୟା ଏକ ମଣିଷକୁ ହତ୍ୟା କରିବା ସଦୃଶ।
ତେଣୁ ଏହି ବିଷୟରେ ମୁଁ ସଚେତନ କରିବି।
ତେଣୁ ଏ ବିଷୟରେ ମୁଁ ସଚେତନ କରିବି।
ସର୍ବୋପରି ମୁଁ ପ୍ରତ୍ୟେକ କନ୍ୟା ସନ୍ତାନ ପାଇଁ ଏକ ସ୍ୱର ହେବି।
ସର୍ବୋପରି ମୁଁ ପ୍ରତ୍ୟେକ କନ୍ୟା ସନ୍ତାନ ପାଇଁ ଏକ ସ୍ୱର ହେବି।
ଧନ୍ୟବାଦ।
ବର୍ତ୍ତମାନ ମୁଁ ପ୍ରୋଟେକ୍ସନ ଅଫିସର DSW officer.
Bureau report, TV7 Odisha.